ବଲାଙ୍ଗୀର ଟିଟଲାଗଡ଼ ସବ୍ ଜେଲ୍ରୁ ଦୁଇ ବିଚାରାଧୀନ କଏଦୀ ଫେରାର। ହତ୍ୟା ଅଭିଯୋଗରେ ଜେଲ୍ରେ ଥିଲେ ଦୁଇ ଅଭିଯୁକ୍ତ। ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ସୂଚନା। ବାଲେଶ୍ୱର ବସ୍ତା ଥାନା ବଳବୁଦ୍ଧି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଜାଳିଦେଲେ ଦୁର୍ବୃତ୍ତ। ପେଟ୍ରୋଲ ଢାଳି ନିଆଁ ଲଗାଇଦେବାରୁ 30 ଛେଳି ଓ 4 ଗୋରୁ ଜୀବନ୍ତ ଦଗ୍ଧ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ଖୁସି ଖବର। 15 ଦିନ ସାମୂହିକ ଛୁଟି ବଢ଼ାଇଲେ ରାଜ୍ୟ ସରକାର। ମହିଳା କର୍ମଚାରୀଙ୍କ ପାଇଁ ବଢ଼ିଲା ସବୈତନିକ ପ୍ରସୂତିକାଳୀନ ଛୁଟି। ଉପକୃତ ହେବେ 33,420 କର୍ମଚାରୀ। ବୋରୱେଲରେ ଫସିଲା ଜୀବନ। ଦିଲ୍ଲୀରେ 40 ଫୁଟ ବୋରୱେଲ ଭିତରେ ଖସି ପଡ଼ିଲା ଶିଶୁ। ଶିଶୁକୁ ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ ଜାରି। ରେସ୍କ୍ୟୁ ଅପରେସନରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍। ମିସ୍ ୱାର୍ଲଡ 2024 ହେଲେ ଚେକ୍ ରିପବ୍ଲିକର କ୍ରିଷ୍ଟିନା ପାଇସ୍କୋଭା। 24 ବର୍ଷୀୟା ଅନଚର୍ଟରେ ଖ୍ରୀଷ୍ଟିନାକୁ ତାଜ ପିନ୍ଧାଇଲେ ଗତବର୍ଷର ବିଜେତା କରୋଲିନା। ଚତୁର୍ଥ ରାଉଣ୍ଡରେ ପ୍ରତିଯୋଗିତାରୁ ବାଦ୍ ପଡ଼ିଲେ ଭାରତର ସିନି ସେଟ୍ଟି।